2015 ମସିହା ବଡ଼ବିଲ ଥାନାର ସେଡିଂ ବସ୍ତିରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ୬ ଜଣଙ୍କୁ ଦୋଷୀ ପାଇଁ କେନ୍ଦୁଝର ଏଡିଜେ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 50,000 ଟଙ୍କାର ଜୋରିମାନା ସଜା ଶୁଣାଇଲେ। ସେମାନେ ହେଲେ ଭରତ ହେସା, ମନୋଜ ନାୟକ, ବୁଲୁ ପାତ୍ର, ସୋନି ମହାକୁଡ଼, ଶ୍ରୀରାମ ଓରାମ ଓ ଝାଣ୍ଡୁ ମୁଣ୍ଡା।
6/11/2015ରେ ଦୁଇ ଜଣ ନାବାଳିକା କାମ ସାରିକି ଫେରୁଥିଲେ। ସେ ସମୟରେ ବଡ଼ବିଲର ରାଜୀବ ଗ୍ୟାସ୍ ଗୋଡାଉନ୍ ପାଖରେ 8 ଜଣ ଦୁର୍ବୃତ୍ତ ସେମାନଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ। ସେ ଭିତରୁ ଜଣେ ନାବାଳିକା ଖସି ଯାଇଥିଲା, ଆଉ ଜଣେ ନାବାଳିକାକୁ ସେ 8 ଜଣ ଯାକ ଦୁଷ୍କର୍ମ କରିଥିଲେ। ସେଠୁ 2 ଜଣ ହେଉଛନ୍ତି ଜୁଭେନାଇଲ୍, ଆଉ 6 ଜଣ ହେଉଛନ୍ତି ମେଜର ଏଜ୍ର। ସେମାନଙ୍କର ତା ସେ କଲା ପରେ ସେ ଝିଅ ଦୁଷ୍କର୍ମ କରିସାରିଲା ପରେ ସେ ଝିଅ ତାଙ୍କ ପାଖରୁ କୌଣସି ପ୍ରକାର ଖସିକି ପଳାଇଲା। ତା ପରଦିନ ସେ ନିଜେ ଯାଇକି ବଡ଼ବିଲ ଥାନାରେ ଏତଲା ଦେଇଥିଲା। ସେ ତାପରେ କେସ୍ ହେଲା, ସେମାନଙ୍କୁ ଆରେଷ୍ଟ କରାଇକି ଜେଲରେ ସେମାନେ ଥିଲେ। ସେ କେସ୍ର ଫାଇନାଲ୍ ବିଚାର ଆଜି ସରିଲା। ସରିଲା ପରେ ମାନ୍ୟବର ଏଡିଜେ କମ୍ ସ୍ପେଶାଲ ଜଜ୍ କେଉଁଝର ଆଜି ସେ କେସ୍ରେ ପ୍ରମାଣ ପାଇଲେ। ପାଇଲା ପରେ 6 ଜଣ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡ, ସଶ୍ରମ କାରାଦଣ୍ଡ ଆଉ 50,000 ଟଙ୍କା ଫାଇନ୍ ଆଦେଶ ଦେଇଛନ୍ତି। 50,000 ଟଙ୍କା ଫାଇନ୍ ନଦେଲେ ଆଉ ଅଧିକ 1 ବର୍ଷ କାରାଦଣ୍ଡ ପାଇଁ ଆଦେଶ ଦେଇଛନ୍ତି। ସେଠି ଲାଗିଥିଲା 376D, 506/34 IPC read with 6 POCSO Act.
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।